ଜୟ ଗୁରୁ ବାୟା ଅନନ୍ତ ଏହି ଅକ୍ଷର। ଜୟ ଗୁରୁ ବାୟା ଅନନ୍ତ ଏହି ଅକ୍ଷର। ନବଧା ଭକତି ରୂପରେ, ନବଧା ଭକତି ରୂପରେ ମୋ ପାଇଁ କି ସାର। ଜୟ ଗୁରୁ ବାୟା ଅନନ୍ତ ଏହି ଅକ୍ଷର। ଜୟ ଗୁରୁ ବାୟା ଅନନ୍ତ ଏହି ଅକ୍ଷର। ଅନନ୍ତ ଯେ ସୃଷ୍ଟି କରତା, ସେହି କରତେ ସ୍ୱର। ଅନନ୍ତ ଯେ ସୃଷ୍ଟି କରତା, ସେହି କରତେ ସ୍ୱର। ଜୟ ଗୁରୁ ଚାରି ଅକ୍ଷର, ଜୟ ଗୁରୁ ଚାରି ଅକ୍ଷର, ସବୁ ସଦଗୁରୁ ମୋହର। ଜୟ ଗୁରୁ ବାୟା ଅନନ୍ତ ଏହି ଅକ୍ଷର, ଏହି ଅକ୍ଷର। ବାୟା କହିଛନ୍ତି ବାଇଆ, ତାଙ୍କ କରରେ ଶୂଦ୍ର। ବାୟା କହିଛନ୍ତି ବାଇଆ, ତାଙ୍କ କରରେ ଶୂଦ୍ର। ନାମେ କାମେ ପ୍ରେମେ ପାଗଳ, ନାମେ କାମେ ପ୍ରେମେ ପାଗଳ, ଏହି ତିନି ଶବ୍ଦଟି ମୋର। ଜୟ ଗୁରୁ ବାୟା ଅନନ୍ତ ଏହି ଅକ୍ଷର, ଏହି ଅକ୍ଷର। ସୁଖ ଦୁଃଖ ନିନ୍ଦା ପ୍ରଶଂସା ଯେବେ ମରଣ କାଳ। ସୁଖ ଦୁଃଖ ନିନ୍ଦା ପ୍ରଶଂସା ଯେବେ ମରଣ କାଳ, ସେତିକି ବେଳକୁ ଭାବୁଛି ମୁଁ, ସେତିକି ବେଳକୁ ଭାବୁଛି ମୁଁ, ଏହି ନାମଟି ସାର। ଜୟ ଗୁରୁ ବାୟା ଅନନ୍ତ ଏହି ଅକ୍ଷର, ଏହି ଅକ୍ଷର। ପାଟିରେ ପଶିଲେ ଶ୍ରୀନାମ, ହେବ ମୁକତି ମୋର। ପାଟିରେ ପଶିଲେ ଶ୍ରୀନାମ, ହେବ ମୁକତି ମୋର। ଦେଖିବ କି ସତେ ମୂରତି, ଦେଖିବ କି ସତେ ମୂରତି, ଏହି ବଳିଆ ଛାର, ଏହି ବଳିଆ ଛାର। ଜୟ ଗୁରୁ ବାୟା।
ନ ତଦ୍ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ଇଏ ହେଉଛି ଶ୍ରୀମଦ୍ ଭଗବତ ଗୀତାର ଏକ ବାସ୍ତବ ସତ୍ୟର କଥା। ଭଗବାନଙ୍କର ଠିକଣା, ସେ କେଉଁଠି ଅଛନ୍ତି, ତାଙ୍କ ଠିକଣା କ'ଣ? ଏଠି ସେ ସ୍ପଷ୍ଟ କଲେ, ମୋ ଠିକଣା ହେଉଛି ସୂର୍ଯ୍ୟ ଚନ୍ଦ୍ରାଦି ଦେବୀ ଦେବତା ମାନେ ଯେଉଁଠିକି ଗଲେ ସେ ଆଉ ଫେରନ୍ତି ନାହିଁ, ତାମାନେ ମହା ଅନ୍ଧକାର। ସେଠି ସୂର୍ଯ୍ୟ ନାହାନ୍ତି, ଚନ୍ଦ୍ର ନାହାନ୍ତି, କେହି ନାହାନ୍ତି, ନିରାକାର। ସେଇ ହେଉଛି ମୋର ଧାମ ବା ମୋର ଠିକଣା। ଏଠି ବୈକୁଣ୍ଠ ସେଇ ଭାବର ଗୋଟିଏ ଗୀତ ଲେଖିଲେ, ଯହିଁ ନାହିଁ ଗୁଣ ଦୋଷ ନିର୍ମଳ ପ୍ରଭା ପ୍ରକାଶ, ସେଇଠାକୁ କରି ଆସ ତୁଟାଇ ଦେ ମୋହ ଫାଶ। ହେ ପ୍ରଭୁ, ମୁଁ ସେଇଠିକି ଯିବି। କୋଉଠିକି? ଯେଉଁଠି କି ଗଲେ ସୂର୍ଯ୍ୟଚନ୍ଦ୍ର ବି ଫେରନ୍ତି ନାହିଁ, ସେଇ ଯେଉଁ ନିରାକାର ନିର୍ଗୁଣ ନିର୍ଲିପ୍ତ ଧାମ, ମୁଁ ସେଇଠିକି ଯିବି। ତାପରେ କହିଲେ, ଶୂନ୍ୟ ପୁରୁଷ ହୋ ହୋଇବ ଦୃଶ୍ୟ ହୋ। ଶୂନ୍ୟ ପୁରୁଷ ଦୃଶ୍ୟ କେମିତି ହେବେ? ଯାହା ଶୂନ୍ୟ ଆଉ ଦୃଶ୍ୟ କେମିତି ହେବେ? ଅଡ଼ୁଆ କଥା। ତାହେଲେ କ'ଣ ବୈକୁଣ୍ଠ କ'ଣ ଟିକେ ଲେଖିଲା ବେଳେ ଟିକେ ମତିଭ୍ରମ ହେଲା କି? ଏମିତି ଗୋଟେ ଭାବନା ବି ଆସିପାରେ, କିନ୍ତୁ ମୋର ଆସୁନି, ଅନ୍ୟମାନଙ୍କର ଆସିପାରେ। ଶୂନ୍ୟ ପୁରୁଷ ହୋ ହୋଇବ ଦୃଶ୍ୟ। ସୂର୍ଯ୍ୟ ହେଉଛନ୍ତି ସେଇ ଶୂନ୍ୟ ପୁରୁଷଙ୍କର ନିରାକାରଙ୍କର ସାକାର ମୂର୍ତ୍ତି। ତୁମେ ସୂର୍ଯ୍ୟଙ୍କୁ ଦେଖୁଛ ମାନେ ସେଇ ନିରାକାରଙ୍କର ଅବତାରଙ୍କୁ, ପ୍ରଥମ ଅବତାରଙ୍କୁ ଦେଖୁଛ। ତମେ ମୀନ, କଚ୍ଛପ, ଶୁକର, ନୃସିଂହ, ବାମନ ଏସବୁ ମୂର୍ତ୍ତି ପଥରରେ ତିଆରି କରି ରହୁଛ, ଗୋଟେ ଗୋଟେ ମନ୍ଦିରରେ ପୂଜା କରୁଛ। ମନ୍ଦିର ଗାଁ, ଗୋଟେ ଗୋଟେ ଗାଁରେ ବି ଏତେ ମନ୍ଦିର ହେଲାଣି, ତାକୁ ଯଦି ଗଣାଯିବ ମାନେ ଭାରତବର୍ଷ ଯାକ କୋଟି କୋଟି ମନ୍ଦିର ହେବ। କିନ୍ତୁ ପୃଥିବୀ ରୂପକ ମନ୍ଦିରର, ଖାଲି ପୃଥିବୀ ନୁହଁ, ଜଗତ ରୂପକ ମନ୍ଦିରର ଗୋଟିଏ ଦେବତା, ସେ ହେଉଛନ୍ତି ସୂର୍ଯ୍ୟ। ଆମ ହିନ୍ଦୁ ଧର୍ମରେ ଯେକୌଣସି ଗୋଟେ ଯଜ୍ଞ ବା ଭଲ କାମ କଲେ ପ୍ରଥମ ଆମ ନନା ଠାକୁରମାନେ ସୂର୍ଯ୍ୟ ପୂଜା କରନ୍ତି। ସେ ସୂର୍ଯ୍ୟ ପୂଜା କରନ୍ତି ଯେ ମୋ ମନକୁ ବେଳେବେଳେ ଯାଏ ନା ଏଇଥିପାଇଁ, ସିଏ ଗୁଡ଼ାଏ ଏଇ ଯେଉଁ ପଞ୍ଚବର୍ଣ୍ଣୀ ମୁରୁଜରେ ତାକୁ ମୁରୁଜ ପକେଇବେ। ମୋଟାମୋଟି ସୂର୍ଯ୍ୟ ପୂଜା ଆରମ୍ଭ କରିବେ 9ଟାରେ, ଯେଉଁ ସମୟରେ ଚାହା ଟିକେ ଜଳଖିଆ ଟିକେ ବ୍ରାହ୍ମଣମାନେ ଖାଇବେ, ସେଇ ସମୟରେ ସୂର୍ଯ୍ୟ ପୂଜା ଆରମ୍ଭ ହେବ, 11ଟା 12ଟା ବେଳେ ସରିବ, ତାପରେ ଜଳଖିଆ ଖାଇବେ। ତାହେଲେ ଆଙ୍କୁ କ'ଣ ହେବ? ତମେ କେତେ ଦିନ ପୂଜା ଏମିତି କରିବ? ରୋଗ ହେବ। ତେଣୁ ବଳିଆ ସବୁବେଳେ କହେ, ଉଦୟକାଳୀନ ସୂର୍ଯ୍ୟ ସମୟରେ ତୁମେ ପୂଜା ଆରମ୍ଭ କର, ଠିକ୍ 9ଟା ସୁଦ୍ଧା ଶେଷ କର, ଟିକେ କ'ଣ ଗୋଟେ ପାଣି ଜଳଖିଆ ଟିକେ ଖାଅ, ତାପରେ ଯଜ୍ଞ ମଣ୍ଡପକୁ ଯାଅ। ସେ ଯେତେ କହିଲେ ବି ହେବନି। ତେବେ ଶୂନ୍ୟ ପୁରୁଷ ହୋ ହୋଇବ ଦୃଶ୍ୟ। ସେ ହେଉଛନ୍ତି ସୂର୍ଯ୍ୟ। ଆଉ ମନେ ରଖନ୍ତୁ ମୋର ଶ୍ରୋତା ବନ୍ଧୁମାନେ, ସୂର୍ଯ୍ୟଙ୍କୁ ଯିଏ ସକାଳ ସନ୍ଧ୍ୟାରେ ଦର୍ଶନ କରନ୍ତି, ମଧ୍ୟାହ୍ନରେ ମଧ୍ୟାହ୍ନ ସୂର୍ଯ୍ୟଙ୍କୁ ଚାହିଁକିରି ଅନେଇବନି, ଆଖି ବୁଜି ଦର୍ଶନ କରିବ। କିନ୍ତୁ ବାଲ ସୂର୍ଯ୍ୟ ଆଉ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଅନେଇକିରି ଦର୍ଶନ କରିବ। ଉଦୟ ବ୍ରହ୍ମଣେ ରୂପ, ମଧ୍ୟାହ୍ନେ ତୁ ମହେଶ୍ୱର, ଅଷ୍ଟମାନେ ସ୍ୱୟଂ ବିଷ୍ଣୁ, ତ୍ରିମୂର୍ତ୍ତିଶ୍ଚ ଦିବାକର। ଆଚ୍ଛା, ସେ କହିଲେ ଶୂନ୍ୟ ପୁରୁଷ ହୋ ହୋଇବ ଦୃଶ୍ୟ ହୋ। ଯେମିତି ଆମେ ପିଲାଦିନେ ଡାକୁ ଡଙ୍ଗା ଆଣ ହୋ, ଏମିତି କହୁ। ଆମେ ଯଦି ନଈ ସେପାରିରେ ଥିବୁ, ସେତେବେଳେ ପୋଲ ହେଉନଥିଲା, ପୋଲ ନଥିଲା, ଆମେ ରାତିରେ ପହଞ୍ଚିଗଲୁ ଡଙ୍ଗା ଏପାରିରେ, ଡଙ୍ଗା ବାନ୍ଧି ଦେଇ ବାବାଜୀ ବେହେରା ନାମକ ନାଉରୀ ସେ ଯାଇ ତା ଘରେ ଶୋଇଛି। ଆମେ ଡାକୁଥିବୁ ଡଙ୍ଗା ଆଣ ହୋ, କେତେବେଳେ କାହା ଆମ ପାଟି ଶୁଣିବେ, ସେ ଯାଇ ତାକୁ ଡାକିବେ, ସେ ଡଙ୍ଗା ଆଣିବ। ଏଠି ବୈକୁଣ୍ଠ ଡାକିଲେ ଶୂନ୍ୟ ପୁରୁଷ ହୋ ହୋଇବ ଦୃଶ୍ୟ ହୋ, ସଦା ବୁଡ଼ି ରହିବୁ ଶାନ୍ତି ସୁଧା ପ୍ରେମରେ। ସବୁବେଳେ ଆମେ ଏମିତି ସୁଧା କହିଲେ ଅମୃତ, ଶାନ୍ତି ଅମୃତ ଗୋଟେ କେଉଁଠି କିଏ ଦେବତାମାନେ ଖାଇଥିଲେ, ମୁଁ ସେ କଥାକୁ ଜମା ବିଲକୁଲ ଗ୍ରହଣ କରିପାରେନି। କିନ୍ତୁ ଉପାଖ୍ୟାନକୁ ଶୁଣେ, ତତ୍ତ୍ୱ ମତରେ ମୁଁ ତାକୁ ଗ୍ରହଣ କରେ। ଦେବତାମାନେ ଖାଇଥିଲେ ଗୋଟାଏ ଅମୃତ ଖାଇବେ, କିନ୍ତୁ ଆମ ପାଖରେ ସେ ପାଞ୍ଚଟା ଅମୃତ ଖାଉଛନ୍ତି। ଦଧି, ଦୁଗ୍ଧ, ଘୃତ, ମଧୁ, ଶର୍କରା, ପଞ୍ଚାମୃତ। ତେଣୁ ଯେଉଁମାନେ ଏଇ ପାଞ୍ଚଟି ଅମୃତକୁ ଯେଉଁ ମଣିଷମାନେ ଭଲ ପାଆନ୍ତି ଖାଇବା ପାଇଁ, ଦହି ଖାଇବାକୁ ଭଲ ପାଆନ୍ତି, ଦୁଧ ଖାଇବାକୁ ଭଲ ପାଆନ୍ତି, ଘିଅ 40 ବର୍ଷ ପରେ ହୁଏତ କମେଇକିରି ଖାଇବେ, ଘିଅ ଖାଇବାକୁ ଭଲ ପାଆନ୍ତି, ମହୁ ଖାଇବାକୁ ଭଲ ପାଆନ୍ତି। ଏ ଯେଉଁ ଫଟୁରୁ ମହୁ ଝରୁଛି, ଇଏ ସବୁ ମହୁ ନୁହଁ। କାହା ପାଦରୁ ଝରୁଛି ସେ ମହୁ ନୁହଁ। ମାନେ ମୋଟାମୋଟି ମହୁ ଫେଣାରୁ ଯେଉଁ ମହୁ ଝରୁଛି, ସେଇ ମହୁକୁ ଯେଉଁମାନେ ଖାଆନ୍ତି, ଆଉ ତା ସହିତ ଶର୍କରା କହିଲେ କନ୍ଦ, ଆଉ ଆଖୁ ରସଟା, ଆଉ ଆଖୁ ରସଟା, ଆଉ ଏଇଆକୁ ଯେଉଁମାନେ ଖାଆନ୍ତି ସେମାନେ ସୁସ୍ଥ ରୁହନ୍ତି, ଦୀର୍ଘାୟୁ ହୁଅନ୍ତି। ଇଏ ବୈକୁଣ୍ଠଙ୍କ କଥା ଗଲା। ମଧୁ କ'ଣ କହିଲେ? କରିକି ମାହୁତ ବାନ୍ଧେ। କରି କହିଲେ କ'ଣ ବା? କରି କହିଲେ ହାତୀ। କରିକି ମାହୁତ ବାନ୍ଧେ ପୂବେଇଲୋ, କୃଷ୍ଣ କର କରି ଶୁଣ୍ଢ ପରି ଧରି। କୃଷ୍ଣଙ୍କର ଯେଉଁ ହାତ, ସେ ହେଉଛି, ସେ ହାତରେ କ'ଣ ଧରିଛନ୍ତି? ବଂଶୀ ଧରିଛନ୍ତି। ସିଏ ମଧ୍ୟ ହାତୀ ଶୁଣ୍ଢ। ହାତୀ ଶୁଣ୍ଢକୁ ଯେମିତି ମାହୁତ ବାନ୍ଧେ, ତମେ ଯଦି ସେଇ ବଂଶୀର ନିନାଦକୁ ଭଲ ପାଇବ, ରାଧେ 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 ରାଧେ, ଅଧରେ ମୁରଲି ଗାଏ ରାଧେ ରାଧେ, ଅଧରେ ଅଧରେ ମୁରଲି ରାଧେ ରାଧେ, ଅଧରେ ମୁରଲି ଶୋଭା ପାଏ ଶୋଭା ରାଧେ ରାଧେ, ତାଙ୍କ ନୟନରେ ଚାହେଁ, ବାଙ୍କ ନୟନରେ ଚାହେଁ। ତେଣୁ ସେଇ କଥା ସେ କହିଲେ, ପ୍ରେମାଙ୍କୁଶେ ଭକ୍ତି ଛନ୍ଦେ। ତେଣୁ ସେଇ ଯେଉଁ ଭଲ ପାଇବାଟା ଆମର ଆସିଲେ, ଆମେ ଖାଲି କହୁଛୁ ଗୋପୀ କୃଷ୍ଣଙ୍କୁ ଭଲ ପାଉଥିଲେ, ତମେ ଦେଖିଥିଲ? ରାଧା କୃଷ୍ଣଙ୍କୁ ଭଲ ପାଉଥିଲେ, ତମେ ଦେଖିଛ? ଫଟୋରେ ଦେଖିଛ। ଆମେ ଯଦି ଭଲ ପାଇବୁ, ସେ କାହିଁକି ଆମ ପାଖରେ ବନ୍ଧା ହେବେନି? ଭାଗବତରେ କେତେ ସୁନ୍ଦର ପଦରେ ପଦଟିଏ ଲେଖିଲେ, ମୁଁ ଯେ ସଂସାର ଅଛି ଛନ୍ଦି,
ଭକତ କରି ପାରେ ବନ୍ଦୀ।
ମୁଁ ଯେ ସଂସାର
ଅଛି ଛନ୍ଦି,
ଭକତ
କରି ପାରେ ବନ୍ଦୀ।
ତେବେ ଭକ୍ତ କେମିତି ତାଙ୍କୁ ବନ୍ଦୀ କରିବ? କ'ଣ ଦୌଡ଼ାରେ? ପ୍ରେମ ରୂପକ ଦୌଡ଼ାରେ ଭଗବାନଙ୍କୁ ସେ ବାନ୍ଧି ପାରିବ। ତାର ସେ ଶକ୍ତି ଅଛି। ସେ ଚେଷ୍ଟା କରୁନାହିଁ କି କିଛି ଚିନ୍ତନ କରୁନାହିଁ। ଅଭିନ୍ନ ସୁନ୍ଦରଙ୍କ କଥା ତ କାଲି କହିଥିଲି, ପୁଣି ଆଜି ଆଉ ଥରେ ମନେ ପକାଉଛି। ବାବୁ, ଆମେ ଆଜି ଜୀବ ହତ୍ୟା କରୁଛେ, ଆଜି ମଣିଷ ମଣିଷକୁ ମାରୁଛି। ପ୍ରତ୍ୟେକ ଦେଶର ସୀମାନ୍ତରେ ସୈନିକ ଜଗିଛନ୍ତି। କାହିଁକି? ଆତଙ୍କବାଦୀମାନଙ୍କୁ କେବଳ ଜଗି ନାହାନ୍ତି, ପ୍ରତ୍ୟେକ ଦେଶ କାଳେ ଶତ୍ରୁତା ଆଚରଣ କରିବ, ଧ୍ୱଂସାସ୍ତ୍ର ପକେଇବ, ତେଣୁ ସେଇ ପାଇଁ ଜଗିଛନ୍ତି। ଇଏ ସବୁ ମଣିଷ ମରା ଯନ୍ତ୍ର। ପୃଥିବୀରେ ଯାହା ସୃଷ୍ଟି ହେଇଛି ମଣିଷ ମରା ଯନ୍ତ୍ର। ତା ସହିତ ଜୀବଜଗତ। ଜୀବଜଗତ କହିଲେ କିଏ ଓଟ ମାଂସ ଖାଉଛି, କିଏ ବରାହ ଘୁଷୁରୀ ମାଂସ ଖାଉଛି, କିଏ କୁକୁଡ଼ା ମାଂସ ଖାଉଛି, କିଏ ଛେଳି ମାଂସ ଖାଉଛି, କିଏ ଗୋ ମଇଁଷି ମାଂସ ଖାଉଛି। ମଇଁଷି ମାଂସଟା ଖାଉଛନ୍ତି କି ନାହିଁ ମୁଁ କେଉଁଠି ଶୁଣିନି, ଗୋ ମାଂସ ଖାଉଛି। ଇଏ ସବୁ ଯେଉଁ ଚାଲିଛି, ସମସ୍ତଙ୍କ ଭିତରେ ରକ୍ତ ପ୍ରବାହିତ ହେଉଛି। ଆମେ ଯଦି ସେଇ ମାନଙ୍କୁ ମାରିବା, ତାହେଲେ ଟିକେ ଚିନ୍ତା କରିବା ଯେ ଆମକୁ ଯେଉଁଟା ଛୁଞ୍ଚି ଫୁଟିଗଲେ କେତେ କଷ୍ଟ ହେଉଛି, କିନ୍ତୁ ଆମେ ଗୋଟେ ମଣିଷ ବା ଗୋଟିଏ ଜୀବକୁ ଆମେ ହତ୍ୟା କରୁଛୁ। ଏହାଠାରୁ ବଳି ଦୁଃଖ କିଛି ନାହିଁ। ଏଇ କଥାଟା ଠାକୁର ଅଭିରାମ କହିଲେ। ଜୀବ ସେବା କରେ ଯେଉଁ ଜନ, ଏଇଟା ବିବେକାନନ୍ଦଙ୍କର ଭାଷା, ସେଇ ଜନ ସେବିତେ ଈଶ୍ୱର। ଭାଗବତ କହିଲେ ଜୀବରେ ଯାର ଦୟା ନା ଉଦ୍ଧବ
ଚାଣ୍ଡାଳଟି ସେ
ଏ ଯାର
ଦୟା ନାହିଁ,
ଉଦ୍ଧବ
ଚାଣ୍ଡାଳଟି ସେ।
ତେଣୁ ସଜ୍ଜନ, ଭଲ ପାଇବାଟା ଖାଲି ଗୋଟିଏ ଫଟୋକୁ ଭଲ ପାଇବା, ଗୋଟିଏ ମନ୍ଦିରକୁ ଭଲ ପାଇବା, ଇଏ ତ ଗୋଟାଏ ଭଲ ପାଇବାର ଗୋଟାଏ ସାମାନ୍ୟ ଅଂଶଟାଏ। ପ୍ରକୃତରେ ଜୀବକୁ ଭଲ ପାଅ। ସଜ୍ଜନ, ଏ ସେବକର ଗୋଟିଏ ଶିଷ୍ୟ, ସିଏ ସନ୍ନ୍ୟାସ ଗ୍ରହଣ କରିଛନ୍ତି, ବୈଷ୍ଣବ ହେଇଛନ୍ତି। ତାଙ୍କ ନାଁ ଦେଇଛି ଶରଣଦ। ଅଭିରାମ ପରମହଂସଙ୍କର ଗୋଟେ ପତ୍ରିକା ବାହାରିଥିଲା ଶରଣଦ, ସେଇ ନାଁଟିକି ତାକୁ ମୁଁ ଦେଇଛି। ସେ ଋଷିକେଶ ହରଦ୍ୱାର ସବୁ ସାଧନା ଫାଧନା କରିବାକୁ ଯାଇଥିଲା। ସେ ଯାଉ, ସେ ଏଟା କେଉଁ ଜିଲ୍ଲା? ଜୁନାଗଡ଼, ଭବାନୀପାଟଣା, କଳାହାଣ୍ଡି ଜିଲ୍ଲା, ସେଇ ନିକଟରେ ତାର ଗୋଟିଏ ଆଶ୍ରମ କରିଛି। ମାଢ଼ୁଆଳୀମାନେ, କେତେକ ମାଢ଼ୁଆଳୀ ଭକ୍ତମାନେ ସେଠି ଗୋଶାଳାଟିଏ ତୈରି କରିଛନ୍ତି। ସେ ଗୋଶାଳାରେ 80-90ଟି ଗାଈ ଅଛନ୍ତି, ବିଭିନ୍ନ ପ୍ରକାର ଗାଈ। ସେମାନେ ମୋତେ କେବେ ଚିହ୍ନି ନାହାନ୍ତି, ମୁଁ କେବେ ଆଶ୍ରମକୁ ଯାଇନି। ଏଇ ଥରକ ଗଲି ଏବଂ ସେ ବୁଲେଇକିରି ମୋତେ ଟିକେ ଦେଖେଇଲେ, ଏଇଟା ଗୋଶାଳା ଏମିତି ଦେଖେଇଲେ, ବିଭିନ୍ନ ପ୍ରକାର ଗାଈଟିଏ ଦେଖେଇଲେ। କିନ୍ତୁ ଗୋମାତା କେମିତି ମୋତେ ଚିହ୍ନି ପାରିଲେ ମୁଁ ସେଇଟା ଭାବୁଛି।
ଆମେ ତ କହୁଛୁ, ଆଜିକାଲି ମଣିଷ ଗୁଡ଼ିକ କହୁଛନ୍ତି ଅନ୍ତର୍ଯାମୀ ଆମେ ଜନ୍ମ ହେଇଛୁ। ଗାଈ କେମିତି ଆମକୁ ଚିହ୍ନିଲେ? ମୋତେ ତ ସେ କେବେ ଆଗରୁ ଦେଖିନାହାନ୍ତି। ସେ ଶରଣଦକୁ ଚିହ୍ନିଲେ ସେ ଅଲଗା କଥା। ଶରଣଦ ବି ଆମ ସାଙ୍ଗରେ ନଥିଲେ ସେ ବାବାଜୀ। ମୋତେ ଅନ୍ୟ ଜଣେ ଆଶିଷ, ତାଙ୍କୁ ଆଶୀର୍ବାଦ ବୋଲି କୁହାଯାଏ, ସେ ମୋ ହାତକୁ ଧରିକି ନେଉଛନ୍ତି। ସେ ଗାଈ ଗୁଡ଼ିକ ସବୁ ଏକତ୍ର ହେଇଗଲେ, ମାନେ ମୁହଁକୁ ମୁହଁ ଯୋଡ଼ିଦେଲେ, ହମ୍ବା ରଡ଼ି କଲେ, ମୋ ପାଖକୁ ଆସିବା ପାଇଁ ସେ ଉଦ୍ୟତ ହେଲେ। ଆମେ ଶୁଣିଥିଲୁ, ପାଷାଣ ତରଳଂ ପଶୁନ୍ନ କବଳಂ ଦ୍ରାବୀମୃତଂ ପଲ୍ଲବଂ ନିଷ୍ଟମ୍ବ ପବନಂ ଧ୍ୟାନଙ୍ଗତ କାଳନ୍ଦିଷ୍ଟକିତಂ ଯଥା ଜଳଚରଂ ମୌନତ ଭବେ କୋକିଳಂ। ତାପରେ ଶ୍ରୁତ୍ୱାତ ବଂଶୀ ସ୍ୱନମ, ଗୋଟାଏ ଧାଡ଼ି, ଗୋଟେ ଅଧା କଥାଟା ମନେ ପଡ଼ୁନି। ଆଚ୍ଛା, ବଂଶୀର ସ୍ୱନ ଶୁଣି ଏମାନେ ସବୁ ପଶୁମାନେ ମଧ୍ୟ ସେଇ ଆଡ଼କୁ ଧାଉଁଥିଲେ। କିନ୍ତୁ ବଳିଆ ପ୍ରତ୍ୟକ୍ଷରେ ଅନୁଭବ କଲା, ଗୋମାତା ମାନେ ସେମାନେ ବଳିଆକୁ ଚିହ୍ନି ପାରିଲେ, ଏଇ ଲୋକଟା ହେଉଛି ଆମ ମାଲିକଙ୍କର ଗୁରୁ। ଏଇମାନଙ୍କ ପାଇଁ, ଏଇ ମାଲିକ, ଏଇ ୟାରି ପାଇଁ ଆମ ମାଲିକ ଆମକୁ ଏଠି ଗୋଶାଳା କରି ରଖିଛି। ଉତ୍ସନ୍ନା ବ୍ରଜ କାମିନୀ ବ୍ରଜପୁରେ ଶ୍ରୁତ୍ୱାତ ବଂଶୀ ସ୍ୱନ। ଏଇଟା ହେଲା ଏଇ ଶ୍ଲୋକଟା ଯେଉଁ ପଢ଼ିଲି, ଶ୍ଲୋକର ଶେଷଟା। ହଉ ସଜ୍ଜନ, ଟିକେ ବାୟାଙ୍କ କଥା କହିବା। ଇଏ ସବୁ କଥା ସେଇ ବାୟାଙ୍କ କଥା। ଯେଉଁ ଭଜନଟି ପ୍ରଥମେ ଆମର ପ୍ରକାଶ ଭାଇ ଗାଇଲେ, ସେ ହେଉଛି ତିନୋଟି ଶବ୍ଦକୁ ନେଇ ସେ ଗୀତଟି ଗାଇଲେ, ଜୟ ଗୁରୁ ବାୟା ଅନନ୍ତ। ଇଏ ତିନୋଟି ଶବ୍ଦ ଯଦି ମରଣ କାଳରେ ମୋ ଭିତରେ ଟିକେ ପ୍ରବେଶ କରନ୍ତା, ଏ ମୁଖରେ ଯଦି ପ୍ରବେଶ ହୁଅନ୍ତା, ତାହେଲେ ଜୀବନଟା ସାର୍ଥକ ହୁଅନ୍ତା। ସେଇ ଯେଉଁ ବାଇଆ ବୋଲି ଗୋଟେ ବାୟା ବୋଲି ଆମେ କହୁଛେ, ତାକୁ ଆକାର ତାକାର ଦେଲେ ବଇଆ, ସେଇ ବୈକୁଣ୍ଠ। ତେଣୁ ସେଇ ବଇଆ, ସେଇ ବ ଅକ୍ଷରେ ବ୍ରହ୍ମାନନ୍ଦ, ବୈରାଗୀ, ବୁଦ୍ଧନାଥ, ଇଏ ସମସ୍ତେ ଇଏ ସେବକ ବଳିଆର ଅତ୍ୟନ୍ତ ହିତୈଷ ବନ୍ଧୁ ଥିଲେ। ବାୟା ଆଜି କ'ଣ କହିଲେ? ଜଣେ ଲୋକ ଆସି ପଚାରିଲା, ବାବା, ମୋ ଦେହଟା ଭଲ ହଉନି, ଡାକ୍ତରୀ ଔଷଧ ବହୁତ ମୁଁ ଖାଇଲେଣି, କିଛି ଭଲ ହଉନି। ବାୟା କହିଲେ, ଭଲ ହବ, ଧୈର୍ଯ୍ୟ ରଖ, ନାମ କର, ନାମ ଔଷଧି ଖାଅ, ନାମ କର, ଭଲ ହବନି କ'ଣ? ରୋଗ ହିଁ ଯୋଗର କାରଣ। ମଣିଷ ଏମିତି ପ୍ରଭୁଙ୍କୁ ଡାକୁନି, ଯଦି ରୋଗରେ ପଇଲା, ମେଡ଼ିକାଲରେ ପଇଲା, ପ୍ରଭୁ ରକ୍ଷା କର, ଭଗବାନ ରକ୍ଷା କର, ପ୍ରଭୁ ରକ୍ଷା କର, ଏମିତି କହିବ। ହେ ମା, ମୁଁ ଭଲ ହେଇକିରି ଗଲେ ତତେ କଦଳୀ ଭୋଗ ଦେବି। ହେ ଶିବ, ମୁଁ ଭଲ ହେଇଗଲେ ତମ ପାଖରେ ଅଭିଷେକ କରିବି। କେତେ କ'ଣ ସେ ଡାକୁଛି। ଏଇଠି ରୋଗ ହିଁ ଯୋଗର କାରଣ। ସାଲାଇନ୍ ଲାଗିଛି, ସେତେବେଳେ କ'ଣ ସେ ତାସ ଖେଳିପାରିବ ନା କ୍ୟାରମ୍ ଖେଳିପାରିବ ନା କ୍ରିକେଟ ଖେଳିପାରିବ? ସେ ଯେଡ଼େ ବଡ଼ ପ୍ଲେୟାର ହଉ, ସାଲାଇନ ବା ଲାଗିଛି, ଯଦି ଅକ୍ସିଜେନ ଲାଗିଲା ସେଇଆ। ସେ ସମୟଟା କ'ଣ? କେବଳ ହରିଚିନ୍ତନ କର, କାଳେ ଜୀବନଟା ପଳେଇବ। ହରିଚିନ୍ତନ କର, ଗୁରୁଚିନ୍ତନ କର, ନିଜକୁ ସମୀକ୍ଷା କର, ଜୀବନରେ କ'ଣ ତୁମେ ସବୁ ଭୁଲ କରିଛ, ଏଭଳି ବିପଦ ପଡ଼ିଛି। ଗୋଟିଏ ପିଲା ଜୀବନରେ କିଛି ଭୁଲ କରିନି, ତା ନାଁଟା ଭୁଲି ଯାଉଛି, ନିମାପଡ଼ା ଆଡ଼େ ତା ଘର। ସିଏ ମୋତେ ଠାକୁର ବୋଲି ଡାକେ। କାଲି ବି ଫୋନ୍ କରିଥିଲା। 15-16 ବର୍ଷରୁ ତାକୁ ଡାଇବେଟିସ୍ ରୋଗ। ନୀତି ମଳୁକୁ ପଚାରେ କିଏ? ମା ତାର ବଞ୍ଚିଥିଲା, ତାକୁ ଲୁଚେଇକିରି ପଇସା ଦେଉଥିଲା ଖର୍ଚ୍ଚ ପାଇଁ। ସିଏ ଆଉ ଖଟରୁ ଉଠି ବି ପାରୁନି, ପରିସ୍ରା କରୁଛି ବାଲ୍ଟିରେ। ତେଣୁ ସେ କ'ଣ କରୁଛି? କେବଳ ଶୋଇକରି କହୁଥିଲା କାଲି, ବାବା ମୋତେ ଆପଣ ଦେଖିଲେ ଚିହ୍ନି ପାରିବେନି, ମୋର ସୋରିଆସିସ୍ ରୋଗ ହେଇଯାଇଛି, ଡାଇବେଟିସ୍ 300 ହେଇଯାଇଛି, ଏମିତି କହିଲା। ସେ 20-25 ବର୍ଷ ହେଲା ସେ ରୋଗ ଭୋଗ କରୁଛି, କୌଣସି ଔଷଧ ତାକୁ କଣ୍ଟ୍ରୋଲ କରିପାରୁନାହିଁ। ହୋମିଓପାଥିକ ବର୍ତ୍ତମାନ ଖାଉଛି। କେବଳ ଠାକୁରଙ୍କୁ ସେ ପ୍ରାର୍ଥନା କରୁଛି। ସେ କହୁଛି, ପ୍ରଭୁ ଠାକୁରେ, ମୁଁ ମରିଗଲେ ଛୁଟି ପାଇଯାଆନ୍ତି। ତେବେ ସଜ୍ଜନ, ସେ ମରିପାରେ ନ ମରିପାରେ, ଆଉ ମରିବା ପାଇଁ କିଏ ହଁ କହିବ ସେ କଥା ନୁହେଁ। ବଳିଆ ତା ଦୁଃଖଟି ଶୁଣି ମୁଁ ନିସ୍ତବ୍ଧ ହେଇଗଲି। ବହୁ ସମୟ ଧରି ତାକୁ ଚିନ୍ତନ କଲି। ମା ଆଉ ତାର ନାହିଁ, ବାହା ସେ ହେଇନାହିଁ। ପିଲାଟି ଅତି ସୁନ୍ଦର ପିଲା। ବାପା ଭାଇମାନେ ତାକୁ ସାହାଯ୍ୟ କରୁଛନ୍ତି, କରୁନାହାନ୍ତି ବୋଲି ନୁହେଁ, କେତେ କରିବେ? ତାହେଲେ ସେତେବେଳେ କ'ଣ କିଏ ଭରସା? ଆପଣମାନେ କୁହନ୍ତୁ, ଭାବନ୍ତୁ, ଇଏ ଦୁନିଆରେ ଆଉ ଭରସା କିଏ? ବାୟା ଯାହା କହିଲେ ସେଇ ହିଁ ଭରସା। ନାମ ହରେ ମୁରାରେ କଇ ବାବା ଗୋବିନ୍ଦ
ଗୋପାଳ ମୁକୁନ୍ଦ
ଯଜ୍ଞେଶ
ନାରାୟଣ କୃଷ୍ଣ ବିଷ୍ଣୁ
ନିରାଶ୍ରୟ
ଜଗଦୀଶ
ନିରାଶ୍ରୟ
ଜଗଦୀଶ।
ଡଙ୍ଗାରେ ମଣିଷ ଯାଉଛି, ବୁଡ଼ିଗଲା ଡଙ୍ଗା। ଚିଲିକାରେ ଅନେକ ମରିଯାଇଛନ୍ତି। ଆଖଣ୍ଡଳ ମଣିଙ୍କ ପାଖରେ ଗୋଟେ ଡଙ୍ଗା ବୁଡ଼ିଗଲା। ଆଚ୍ଛା ସଜ୍ଜନ, ଯେ ମଣିଷଟି ବୁଡ଼ି ଯାଇଥିବ, ଆପଣମାନେ ଯିଏ ଏଠି ବସି ମୋ କଥା ଶୁଣୁଛନ୍ତି, ଟିକିଏ ଭାବିଲେ ସେତେବେଳେ ସେ କାହାକୁ ଡାକୁଥିବେ? ସେତେବେଳେ ହେ ଭଗବାନ ରକ୍ଷା କର, ଏଇ ଚିତ୍କାର ହିଁ କରୁଥିବେ ଏବଂ ଶେଷରେ ବୁଡ଼ି ମୃତ୍ୟୁବରଣ କରିବେ। ସେଇ ଯେଉଁ ବୁଡ଼ିଗଲେ, ମୃତ୍ୟୁବରଣ କଲେ, ଇଏ ହେଲା ଆଧିଦୈବିକ ତାପ ସିନା ହେଲା। ସେଇ ଯେଉଁ ଠାକୁରଙ୍କୁ ଡାକି ଡାକି ମରିଗଲେ, ସେଥିରେ ସେ ମୁକ୍ତି ବି ପାଇଲେ। ଅନେକ ଲୋକ ତାଙ୍କ ପାଇଁ ଦୁଃଖ କଲେ ମାନେ ସେ ମୁକ୍ତି ପାଇଗଲେ। ତେଣୁ ସେଥିପାଇଁ ବାୟା ହେଉଛନ୍ତି ଭାରତର ବା ଓଡ଼ିଶାର ଏକ ଶ୍ରେଷ୍ଠ ସାଧକ, ଯିଏ କେବଳ ଗୋଟିଏ କଥାକୁ ଗୁରୁତ୍ୱ ଦେଇଛନ୍ତି। ତିନୋଟି କଥା ତାଙ୍କ ମୁହଁରୁ ମୁଁ ଶୁଣେ। ଗୁରୁକୃପା ଭଗବତ ଇଚ୍ଛା ସେ ସବୁବେଳେ କହନ୍ତି, ନାମ କର ବୋଲି କହନ୍ତି, ଆଉ ତୁଳସୀ ଲୋକଙ୍କୁ ଦିଅନ୍ତି।
ସିଏ କୁହନ୍ତି, ନାମ ଅଟଇ ମହାବଳ, ସେବଳେ ଜିଣ ଭୂମଣ୍ଡଳ। ତାଙ୍କ ବହି ଗୁଡ଼ିକ ଆପଣ ପଢ଼ିବେ, କେବଳ ନାମ। ବୈକୁଣ୍ଠ ଅନେକ ସଙ୍ଗୀତ ଲେଖିଛନ୍ତି, ମଧୁ ଅନେକ ସଙ୍ଗୀତ ଲେଖିଛନ୍ତି, ଠାକୁର ଅଭିରାମ ଅନେକ ତାତ୍ତ୍ୱିକ ସଙ୍ଗୀତ ଲେଖିଛନ୍ତି, ଭୀମ ଭୋଇ ଅନେକ ସଙ୍ଗୀତ ଲେଖିଛନ୍ତି, ପଞ୍ଚସଖାମାନେ ନିଜ ନିଜ ସ୍ଥାନରେ ରହି ଅନେକ ସଙ୍ଗୀତ ଲେଖିଛନ୍ତି, ଅଚ୍ୟୁତ ତ ବହୁତ ଲେଖିଛନ୍ତି, କିନ୍ତୁ ବାୟା କିଛି ଲେଖିନାହାନ୍ତି। କେବଳ ବାୟା କହିଛନ୍ତି ଭଜନ ଭୋଜନ। ଭଜନ କର, କାମଟା ତା ଭିତରେ ଉଜ୍ଜ ରହିଲା, କାମ କର ଏବଂ ଖାଅ, ପ୍ରସାଦ ପାଅ। ଭଜତ ଚରଣାର ବିନ୍ଦେ ଦିଅତ ମୁଖାର ବିନ୍ଦେ। ତେଣୁ ସଜ୍ଜନ, ପୁଣି ଆମ ପୃଥିବୀକୁ, ପୁଣି ଆମ ଦେଶକୁ, ପୁଣି ଆମ ରାଜ୍ୟକୁ ଓମିକ୍ରନ୍ ବୋଲି ଗୋଟିଏ ରୋଗ ସଂକ୍ରମିତ କରୁଛି। ତା ଦେହରେ ମୃତ୍ୟୁ ହାର ବେଶୀ ହେଉନି ଯଦିଓ, କିନ୍ତୁ ସଂକ୍ରମଣ ହେଉଛି। କରୋନା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଯାଇନାହିଁ। ବେଙ୍ଗଲ ହଉ, ମହାରାଷ୍ଟ୍ର ହଉ, ଓଡ଼ିଶା ହଉ, ଏବେ ବି କରୋନା ରୋଗରେ ଅନେକ ଆକ୍ରାନ୍ତ ହେଉଛନ୍ତି। ପୁଣି ସରକାରଙ୍କର, ପ୍ରଶାସନର ପୁଣି ଗୋଟେ ମୁଣ୍ଡରେ ସେ ଚିନ୍ତା ବି ପଶୁଛି। ଆଉ ବଳିଆ କ'ଣ କରିବ? ବଳିଆ କାଲି କହିଥିଲା, ଏମିତି ଜଣେ ସାଧକ କିଏ ଅଛି ଯେ ଆକୁ ସବୁ ଉଡ଼େଇକି ବାହାର କରିଦେବ, ସେ କଥା କାହାର ନାହିଁ। କିନ୍ତୁ ନିଜକୁ ଭଗବାନ ସଜେଇବାରେ ବ୍ୟସ୍ତ। ନିଜେ କେମିତି ଲୋକ ତାଙ୍କୁ ଭଗବାନ କହିବେ, ସେଥିପାଇଁ ସେ ବ୍ୟସ୍ତ। ଆମେ ଭଗବାନ, ଆମେ ତମକୁ ସବୁ ଦେଇଦେବୁ, କିଛି ଦେଇପାରିବେନି, କିଛି ଦେଇପାରିବେନି। କିନ୍ତୁ ସାଧୁସନ୍ଥମାନଙ୍କର କର୍ତ୍ତବ୍ୟ କ'ଣ? ଯିଏ ଭଗବାନ କହୁଛନ୍ତି ସିଏ ଆମ ଗୋଷ୍ଠୀର ନୁହନ୍ତି। ଆମ ଗୋଷ୍ଠୀ ହେଲା ସାଧୁସନ୍ଥ। ସିଏ ସାଧୁସନ୍ଥ ମାନେ କ'ଣ କହୁଛନ୍ତି? କେବଳ ପ୍ରାର୍ଥନା କରିବା ବ୍ୟତୀତ ତାଙ୍କ ପାଖରେ ଅନ୍ୟ ଔଷଧ ନାହିଁ। ସେଇ ସର୍ବ ସଂସ୍ଥା ମାଲିକଙ୍କୁ ସେ କିଏ କାନ୍ଦିକିରି କହୁଛି, କିଏ ଧ୍ୟାନରେ କହୁଛି, କିଏ ଯୋଗରେ କହୁଛି, କିଏ ପ୍ରବଚନରେ କହୁଛି, ପ୍ରଭୁ ଇଏ ସୃଷ୍ଟି ତୁମର, ତୁମେ ରକ୍ଷା କର। ସେଇ ଯେଉଁ ପ୍ରାର୍ଥନା ସିଏ ଅନନ୍ତଙ୍କ ନିକଟରେ ପହଞ୍ଚୁଛି ନିଶ୍ଚିତ ଭାବରେ, ଏବଂ ସେଇ ପ୍ରାର୍ଥନାର ଶକ୍ତିରେ ବୈଜ୍ଞାନିକମାନଙ୍କ ମସ୍ତିଷ୍କରେ ପ୍ରବେଶ କରୁଛି ରୋଗର ନିରାକରଣ। ତେଣୁ ଆପଣମାନେ ପ୍ରାର୍ଥନା କରନ୍ତୁ, ଇଏ ରୋଗ କେମିତି ଯାଉ, ଇଏ ସେବକ ଏମିତି ଗୋଟେ ପୃଥିବୀ ଆସିବ ବୋଲି କେବେ ବି ଭାବିନଥିଲା। ମୁଁ ମଧ୍ୟ ଆତଙ୍କରେ ଆତଙ୍କିତ ଏବଂ ବଳିଆ ମଧ୍ୟ ଚିନ୍ତା ଏମିତି, ମାନେ ତାଙ୍କ ସେ ରୋଗ ବିରୁଦ୍ଧରେ ସଂଗ୍ରାମ କରୁ କରୁ ନିଜେ ମଧ୍ୟ ରୋଗୀ ହେଇ ମେଡ଼ିକାଲରେ ଭର୍ତ୍ତି ହେଲି। ତେଣୁ ସଜ୍ଜନ, ହେ ପ୍ରଭୁ ରକ୍ଷା କର। ମଙ୍ଗଳମୟ ହେ ତୁମରି କରୁ ଜୀବନରେ ମଙ୍ଗଳ ହରି ବୋଲ। ଗାଏନି ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ। ପ୍ରଭୁପାଦ।